ଶାନ୍ତି। 8/4/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ମିଠେ ବଚ୍ଚେ, ଯଦି ନିଜର ଅବସ୍ଥାକୁ ଭଲ ରଖିବାକୁ ଚାହୁଁଛ, ତେବେ ଅମୃତ ବେଳାଠାରୁ ଉଠି ଏକାନ୍ତରେ ବସି ବିଚାର କର ଯେ ମୁଁ ଆତ୍ମା ଅଟେ। ଏହି ନାଟକ ଏବେ ଶେଷ ହେବାକୁ ଯାଉଛି। ଏବେ ମୋତେ ଘରକୁ ଫେରିବାକୁ ହେବ।
ବାବା କହୁଛନ୍ତି ନିଜ ଅବସ୍ଥାକୁ ଠିକ୍ ରଖିବା। ନିଜ ଅବସ୍ଥା ଅର୍ଥାତ୍ ଏ କୌଣସି ଶରୀରର ଅବସ୍ଥା କୁହାଯାଇନି ଯେ ଆମ ପାଖରେ ଧନ ସମ୍ପତ୍ତି ଥିବ, ଭଲ ଘର ଥିବ, ଭଲ କ୍ୱାଲିଫିକେସନ୍ ଥିବ, ଭଲ ଜବ୍ କରିଥିବା, ଏକଥା କୁହାଯାଇନି। ନିଜ ଅବସ୍ଥା ଅର୍ଥାତ୍ ଆତ୍ମାର ସ୍ଥିତିକୁ ଠିକ୍ ରଖିବା ପାଇଁ। ଆତ୍ମା ପ୍ରକୃତରେ ଶାନ୍ତି, ପ୍ରେମ, ଆନନ୍ଦ ସ୍ୱରୂପ। ତେଣୁ ଆମ ପାଖରେ ମଧ୍ୟ ସବୁବେଳେ ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ଅନୁଭବ ହେବା ଦରକାର। ସେଥିପାଇଁ ବାବା ଆଜି ବିଧି ବତେଇଦେଲେ କ'ଣ? ଅମୃତ ବେଳାରୁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବା, ଅର୍ଥାତ୍ ମନନ ଚିନ୍ତନ କରିବା, ଅର୍ଥାତ୍ ବାରମ୍ବାର ଭାବିବା ଯେ କ'ଣ ନା ମୁଁ ତ ଆତ୍ମା, ମୁଁ ଆସିଛି କେଉଁଠୁ? ପରମଧାମରୁ। ମୋର ପିତା କିଏ? ପରମ ପିତା ପରମାତ୍ମା। ଏବଂ ମୋତେ ଏବେ କ'ଣ କରିବାର ଅଛି ନା ମୋତେ ଏବେ ଘରକୁ ଯିବାର ଅଛି। ଯଦି ମୋର ସେଇ ମିଠା ଘର, ନିଜ ଘର ଶାନ୍ତିଧାମକୁ ଯିବାର ଅଛି, ତାହେଲେ ଯିବା ପୂର୍ବରୁ ମୋତେ କ'ଣ ତିଆରି କରିବା ଦରକାର? ମିନିମମ୍ ଆମେ ଏତିକି ଜାଣିବା ଦରକାର ଯେ ମୋର ପୁରୁଣା 63 ଜନ୍ମର ବିକର୍ମ ଖାତାକୁ ଯୋଗବଳ ଦ୍ୱାରା ଚୁକ୍ତ କରିବି ଆଉ ଭବିଷ୍ୟତ 21 ଜନ୍ମ ପାଇଁ ଜମା ଖାତା ବଢ଼େଇବି।
ପ୍ରଶ୍ନ, ପୁରା ପୁରା ବଳି ଚଢ଼ିବାର ଅର୍ଥ କ'ଣ? ଉତ୍ତର, ପୁରା ବଳି ଚଢ଼ିବା ଅର୍ଥ ବୁଦ୍ଧିର ଯୋଗ କେବଳ ଜଣଙ୍କ ସହିତ ରହୁଥିବ। ନିଜର ପୁଅ ଝିଅ ବା ଅନ୍ୟ କୌଣସି ଦେହଧାରୀ ମନେ ପଡ଼ୁନଥିବ। ଦେହର ଅଭିମାନ ତୁଟି ଯାଇଥିବ। ଯେଉଁମାନେ ଏହିଭଳି ସମ୍ପୂର୍ଣ୍ଣ ବଳି ଚଢ଼ନ୍ତି, ସେହିମାନଙ୍କୁ ହିଁ ବାବାଙ୍କ ଠାରୁ 21 ଜନ୍ମର ବର୍ଷା ମିଳିଥାଏ। ଯେଉଁମାନେ ପରସ୍ପରର ନାମ ରୂପରେ ଲଟକି ରହିଥାନ୍ତି, ସେମାନେ ବାବାଙ୍କର ଏବଂ ନିଜର ନାମକୁ ବଦନାମ କରିଥାନ୍ତି।
ବାବାଜୀ କହୁଛନ୍ତି ପୁରା ବଳି ଚଢ଼ିବା ବା ପୁରା ସମର୍ପଣ ଅର୍ଥ କ'ଣ? ତ ପ୍ରକୃତ ପୁରା ସମର୍ପଣର ଅର୍ଥ ହେଉଛି ନା ଆମର ସଂକଳ୍ପ ସହିତ ସମର୍ପଣ ହେବା। ସଂକଳ୍ପ ସହିତ ସମର୍ପଣ ହେବା ମାନେ କ'ଣ? ଏକ ଏକ ସଂକଳ୍ପ କେବଳ ବାବାଙ୍କ ପାଇଁ। ବର୍ତ୍ତମାନ ସଙ୍ଗମ ଯୁଗରେ ବାବା କେଉଁ କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି, ବାସ୍ ଭଗବାନଙ୍କ ସହିତ ମୋର ସଂକଳ୍ପ ମିଶୁଥିବ, ସମାନ ହେଉଥିବ, ତାହେଲେ ତାକୁ ପୁରା ବଳି ଚଢ଼ିବା ବା ସମର୍ପଣ ହେବା କୁହାଯିବ। ଆଉ ମନ ବୁଦ୍ଧି ଯଦି ଏଇଠି ସେଠି କୌଣସି ଦେହଧାରୀ ପାଖରେ ଲାଗିବ, ତାହେଲେ ସେଭଳି ଆତ୍ମାର ନା ଯୋଗ ଲାଗିବ ନା ସେ 21 ଜନ୍ମର କମାଇ କରିବ। ପରନ୍ତୁ ସେ କ'ଣ କରିବ ନା ଅନ୍ୟଠି ନାମ ରୂପରେ ଫସିବା ଦ୍ୱାରା ସେ ବଦନାମ କରିବ।
ଦ୍ୱିତୀୟ ପ୍ରଶ୍ନ, ବାବା ସବୁ ସନ୍ତାନମାନଙ୍କ ଉପରେ କେଉଁ କୃପା କରୁଛନ୍ତି? ଉତ୍ତର, କଉଡ଼ିରୁ ହୀରା ତୁଲ୍ୟ କରିବାର କୃପା ବାବା ହିଁ କରୁଛନ୍ତି। ଯେଉଁ ପିଲାମାନେ ପ୍ରତି ପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି, କିଛି ବି ଲୁଚାନ୍ତି ନାହିଁ, ସେମାନଙ୍କ ଉପରେ ସ୍ୱତଃ ହିଁ କୃପା ବର୍ଷା ହୋଇଥାଏ।
ବାବାଙ୍କର କୃପା, ପ୍ରକୃତରେ ବାବାଙ୍କର କୃପା ଅର୍ଥାତ୍ ବାବା ଯେଉଁ ଆମକୁ ଶିକ୍ଷା ଦେଉଛନ୍ତି ସେ ଶିକ୍ଷାର ସ୍ୱରୂପ ହେବା। ତେଣୁ ବାବାଙ୍କର କୃପା ହେଉଛି ଆମ ଜୀବନକୁ ସେ ହୀରାତୁଲ୍ୟ କରିଦେଉଛନ୍ତି, ବାବାଙ୍କର ସେ ମହାବାକ୍ୟକୁ ଆମେ ଜୀବନରେ ଧାରଣ କରିବା ଦ୍ୱାରା। ତେଣୁ ଯେଉଁମାନେ ପ୍ରତି କଦମରେ ବାବାଙ୍କ ପାଖରୁ ରାୟ ନେଇଥାନ୍ତି, ସେଇମାନଙ୍କ ଉପରେ ହିଁ କୃପା ବର୍ଷା ହେଇଥାଏ।
ସତ୍ୟଯୁଗ କାହାକୁ କୁହାଯାଉଛି ଏକଥା କେହି ବି ଜାଣିନାହାନ୍ତି। ଏକଥା ଜାଣିବେ କିପରି? କାରଣ ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ସ୍ୱୟଂ ପରମପିତା ପରମାତ୍ମା ହିଁ ଆସି ଜ୍ଞାନ ଦେଉଛନ୍ତି, ଯେଉଁ ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯାଉଛି। ଜ୍ଞାନ ଏବଂ ରାଜଯୋଗ ଶିଖି ରାଜତ୍ୱ ପାଇଲେ, ବାସ୍ ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ସ୍ପିରିଚୁଆଲ ଅର୍ଥାତ୍ ସ୍ପିରିଟ୍ ଏବଂ ସ୍ପିରିଟ୍ ଅର୍ଥାତ୍ ଆତ୍ମା। ବାବାଙ୍କୁ ସୁପ୍ରିମ ସ୍ପିରିଟ୍ ଅର୍ଥାତ୍ ପରମ ଆତ୍ମା ବୋଲି କୁହାଯିବ।
ତେଣୁ ପରମାତ୍ମାଙ୍କୁ ନା ଜାଣିଛନ୍ତି ନା ସ୍ପିରିଚୁଆଲର ଆଧ୍ୟାତ୍ମିକ ଅର୍ଥକୁ। ପ୍ରକୃତ ସ୍ପିରିଚୁଆଲ ମାନେ କ'ଣ କେହି ବୁଝିପାରୁନାହାନ୍ତି, କାରଣ ଏଇ ଜ୍ଞାନ ଶାସ୍ତ୍ରରେ ନାହିଁ। ସ୍ୱର୍ଗ କେବେ ଥିଲା, ସ୍ୱର୍ଗ କାହାକୁ କୁହାଯାଏ, ଏକଥା ମଧ୍ୟ ବୁଝିପାରୁନାହାନ୍ତି, କାରଣ ସମସ୍ତେ ଶାସ୍ତ୍ର ହିଁ ମୂଳ ଆଧାର ଭାବି ତାକୁ ହିଁ ଫଲୋ କରୁଛନ୍ତି। ହଁ, ଆମେ ଶାସ୍ତ୍ର ପଢ଼ୁଥିଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ପରମାତ୍ମାଙ୍କର ଦିବ୍ୟ ଅବତରଣ ହେଇଗଲାଣି 1936-37 ମସିହାରୁ, ସେତେବେଳେ ଆମେ ମଧ୍ୟ ଏଇ ଜ୍ଞାନକୁ ଶୁଣିବା ଦରକାର, ଯାହାଫଳରେ ଶାସ୍ତ୍ରର ସାର କ'ଣ ଆମେ ତାକୁ ବୁଝିପାରିବା। ତେଣୁ ସ୍ପିରିଚୁଆଲ ଅର୍ଥ ପ୍ରକୃତରେ ସ୍ପିରିଟ୍ ବିଷୟରେ ଜାଣିବା, ଆତ୍ମା ବିଷୟରେ ଜାଣିବା। ଏମିତି ବି ସ୍ପିରିଚୁଆଲକୁ କୁହାଯାଏ ସ୍ପିରିଟ୍ ଇନ୍ ରିଅଲିଟି। ତେଣୁ ଆତ୍ମା ପ୍ରକୃତରେ ତା'ର ସ୍ୱଧର୍ମ କ'ଣ ଥିଲା, ଆଉ ଆତ୍ମାରେ ମଧ୍ୟ ଯେତେବେଳେ 7ଟି ଗୁଣ ଭରପୁର ଥିଲା, ତାକୁ ସତପ୍ରଧାନ କୁହାଯାଉଥିଲା। ସେତେବେଳେ ସତ୍ୟଯୁଗ ଦୁନିଆ କୁହାଯାଉଥିଲା ଏଇ ଦୁନିଆକୁ। ସେତେବେଳେ ପ୍ରତ୍ୟେକ ଆତ୍ମା ସର୍ବଗୁଣରେ ସମ୍ପନ୍ନ ଥିଲେ, ଭରପୁରତା ଥିଲେ। ସେତେବେଳେ କୌଣସି ଦୁଃଖର ଚିହ୍ନ ବର୍ଣ୍ଣ ବି ନଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଜନ୍ମ ମରଣ ଚକ୍ରରେ ଆସି ଆସି ଆତ୍ମାର ଡିଗ୍ରୀ, ଆତ୍ମାର ଗୁଣ ହ୍ରାସ ପାଇଲା, ସେତେବେଳେ ଯାଇ ଏଭଳି ଦୁଃଖ ଦୁନିଆ ଅଟୋମେଟିକ୍ ଆସିଗଲା। ତେଣୁ ଆମେ ଯଦି ସମସ୍ତେ ଆତ୍ମାକୁ ସତପ୍ରଧାନ ପବିତ୍ର କରିଦେବା, ତାହେଲେ ଆମର ସବୁ ଦୁଃଖ ଦୂର ହେଇଯିବ, କେବଳ ଆମର ନୁହେଁ, ସାରା ବିଶ୍ୱର। ତେଣୁ ଆତ୍ମାକୁ ସତପ୍ରଧାନ ପବିତ୍ର କରିବାର ଆଧାର କ'ଣ ହେଇଥିବ, ଆପଣମାନେ ନିଜେ ଭାବନ୍ତୁ। ତେଣୁ ଆତ୍ମାକୁ ପବିତ୍ର କରିବାର ଏକମାତ୍ର ଉପାୟ ଆତ୍ମାର ପିତା ପରମ ପିତା ପରମାତ୍ମା। ଯେମିତି ଆତ୍ମାକୁ ସ୍ପିରିଟ୍ କହିଲେ, ପରମାତ୍ମାକୁ ସୁପ୍ରିମ ସ୍ପିରିଟ୍ କୁହାଯାଉଛି, ସେଇ ପରମ ପିତା ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗ ଲଗେଇବା, ଯାହାଫଳରେ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହେବ। କିନ୍ତୁ ବୁଦ୍ଧିର ଯୋଗ ଲଗେଇବା ପାଇଁ ବୁଦ୍ଧିକୁ ପ୍ରଥମେ ସତପ୍ରଧାନ ପବିତ୍ର କରିବା। ତେଣୁ ବୁଦ୍ଧିକୁ ସତପ୍ରଧାନ ପବିତ୍ର କରିବା ପାଇଁ ଜ୍ଞାନର ବିଚାର ସାଗର ମନ୍ଥନ ଦରକାର, ଯୋଗ ଦରକାର, ଆଉ ପବିତ୍ରତାର ଧାରଣା ଦରକାର।
ଡ୍ରାମା ଅନୁସାରେ ଯିଏ ଯେପରି କର୍ମ କରନ୍ତି ତାଙ୍କୁ ସେହିପରି ଫଳ ମିଳିଥାଏ। ବାବା ପିଲାମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗତି ସମ୍ବନ୍ଧରେ ବୁଝାଉଛନ୍ତି। କର୍ମ ଅକର୍ମ କେତେବେଳେ ହେଉଛି, ପୁଣି କର୍ମ ବିକର୍ମ କିପରି ହେଉଛି। ସ୍ୱର୍ଗରେ କୌଣସି ଖରାପ କାମ ହେବ ନାହିଁ ଯାହାଦ୍ୱାରା ବିକର୍ମ ହେବ, କାହିଁକି ନା ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ସେଥିପାଇଁ କର୍ମ ଅକର୍ମ ହୋଇଯାଉଛି। ଆତ୍ମାରେ କର୍ମର ପ୍ରଭାବ ସେତେବେଳେ ପଡ଼ିଥାଏ ଯେତେବେଳେ ବିକର୍ମ କରିଥାନ୍ତି ଏବଂ ପାପକର୍ମ ମଧ୍ୟ ରାବଣ ହିଁ କରାଇଥାଏ। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି।
ବାବା କହୁଛନ୍ତି କର୍ମ ଅକର୍ମର ଆଉ ବିକର୍ମର ଗୁହ୍ୟ ଗତିକୁ ଆମେ ବୁଝିବା ଦରକାର। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ସେତେବେଳେ ତ ରାବଣ ନଥିଲା, ତେଣୁ ରାବଣର ପ୍ରଭାବ ବି ନଥିଲା। ତେଣୁ ସେତେବେଳେ ଆମର କୌଣସି କର୍ମ ବିକର୍ମ ହୁଏନି, ତେଣୁ କର୍ମର ପ୍ରଭାବ ଆମ ଉପରେ ପଡ଼ୁନଥିଲା। ତେଣୁ ସେତେବେଳେ ସେଇ କର୍ମକୁ ଅକର୍ମ କୁହାଯାଉଥିଲା। କିନ୍ତୁ ଦ୍ୱାପର ଯୁଗରୁ ଯେତେବେଳେ ରାବଣର ପ୍ରବେଶ ହେଲା, ଦେହ ଅଭିମାନ ହିଁ ରାବଣର ମୂଳ କାରଣ। ତେଣୁ ଆମ ଭିତରେ ଯେତେବେଳେ ଦେହ ଅଭିମାନ ଆସିଲା, ସେତେବେଳେ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ପ୍ରବେଶତା ହେଲା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାରର ବଶୀଭୂତ ହୋଇ ଆମେ ଯେଉଁ କର୍ମ କଲେ, ଯେଉଁ ସଂକଳ୍ପ କଲେ, ଯେଉଁ କଥା କହିଲେ, ଏସବୁ କ'ଣ ହେଇଗଲା? ବିକର୍ମ ହେଇଗଲା। ଆଉ ବିକର୍ମର ପ୍ରଭାବ ହିଁ ଆତ୍ମା ଉପରେ ପଡ଼ିଲା। ତେଣୁ ପରମାତ୍ମା ବର୍ତ୍ତମାନ ଆସିଲେ ଯେତେବେଳେ ସଙ୍ଗମ ଯୁଗରେ, ସେ କର୍ମ ଅକର୍ମ ବିକର୍ମର ଗୁହ୍ୟଗତି ଶିଖେଇ ଆମକୁ ରାଜଯୋଗ ଦ୍ୱାରା ଶ୍ରେଷ୍ଠ କର୍ମର ଶିକ୍ଷା ଦେଲେ। ତେଣୁ ବର୍ତ୍ତମାନ ଆମେ ଶ୍ରେଷ୍ଠ କର୍ମ ଦ୍ୱାରା ପୁଣି ବିକର୍ମକୁ ଆମେ ଚୁକ୍ତ କରୁଛନ୍ତି ରାଜଯୋଗର ଅଭ୍ୟାସ ଦ୍ୱାରା।
ଲୌକିକ ବ୍ରାହ୍ମଣ ତୀର୍ଥଯାତ୍ରା କରାଇଥାନ୍ତି। ଏହି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ଆତ୍ମିକ ଯାତ୍ରା କରାଉଛନ୍ତି। ଏହି ଯାତ୍ରା ବିଷୟରେ କେହି କିଛି ଜାଣିନାହାନ୍ତି କି।
କେବଳ ପୁରୁଷାର୍ଥ କରୁଛନ୍ତି ଯେ ଆମେ ନିର୍ବାଣ ଧାମକୁ ଯିବୁ। ତେଣୁ ବୁଦ୍ଧିର ଯାତ୍ରା ବ୍ରହ୍ମ ଆଡ଼କୁ ରହୁଛି। ତେବେ ତାହା ବ୍ରହ୍ମର ଯାତ୍ରା ହୋଇଗଲା। ଭାବୁଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ତେବେ ପୁଣି ତୀର୍ଥଯାତ୍ରା କରିବାର କି ଆବଶ୍ୟକତା ରହିଛି? ଏହି ଯାତ୍ରା ନିର୍ବାଣ ଧାମ ଯିବା ପାଇଁ। ତାଙ୍କୁ ପୁଣି ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ପାଣି ଫୋଟକା ପାଣି ଫୋଟକାରେ ମିଶିଗଲା, ଏପରି କୁହାଯିବ ନାହିଁ। ଆତ୍ମା ଯାତ୍ରା କରୁଛି।
ତେଣୁ ବାବା କହୁଛନ୍ତି, ଏମିତି ତ ଲୌକିକରେ ବା ଆମେ ଯେତେବେଳେ ଆଗରୁ ପରମାତ୍ମାକୁ ଜାଣିନଥିଲେ, ଆମେ ବି ତୀର୍ଥଯାତ୍ରା କରୁଥିଲେ। ଆମେ ତୀର୍ଥଯାତ୍ରା ଅର୍ଥାତ୍ ଚାରିଧାମ ଯାତ୍ରାକୁ ବୁଝୁଥିଲେ, ଜଗନ୍ନାଥ ଧାମ, ବୈକୁଣ୍ଠ ଧାମ ଯିବା ଏମିତି ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ପରମାତ୍ମା ଆସି ଆମକୁ ରୁହାନି ଯାତ୍ରା ଶିଖେଇ ଦେଉଛନ୍ତି। ଯେଉଁ ରୁହାନି ଯାତ୍ରା ହେଉଛି କ'ଣ ନା, ଆମେ ଘରକୁ ଯିବାର ପୁରୁଷାର୍ଥ କରୁଛନ୍ତି। ଆମେ ଏଇଠି କର୍ମ କରୁଛନ୍ତି, କିନ୍ତୁ ବୁଦ୍ଧିରେ ନିଜ ଘର ପରମ ଧାମରେ ବୁଦ୍ଧିକୁ ଲଗେଇ ଆମେ ଏଇଠି କର୍ମ କରୁଛନ୍ତି। ଇଏ ମଧ୍ୟ ଯାତ୍ରା ହେଇଗଲା। ତେଣୁ କେତେ ଖୁସିର କଥା, ଆମେ କର୍ମଭୂମିରେ ରହିକି ମଧ୍ୟ ଆମେ ପ୍ରତ୍ୟେକ ଦିନ ତୀର୍ଥଯାତ୍ରା କରିପାରୁଛନ୍ତି। ତେଣୁ ପରମଧାମକୁ ବୁଦ୍ଧିରେ ଯାତ୍ରା କରିବା, ମଧୁବନକୁ ଯାତ୍ରା କରିବା। ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ, ଗାଁ ଗାଁରେ ତା'ର ବ୍ରାଞ୍ଚେସ୍ ଖୋଲିଯାଇଛି। ଆମେ ଯଦି ସେଇଠିକି ବି ଯିବା, ଇଏ ମଧ୍ୟ ଆମ ପାଇଁ ତୀର୍ଥଯାତ୍ରା ସହିତ ସମାନ ହେଇଯିବ। କାରଣ ଆମେ ଯେତେବେଳେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଉଛନ୍ତି, ସେତେବେଳେ ସବୁଠାରୁ ମହାନ ସର୍ବଶକ୍ତିମାନ ପରମାତ୍ମାଙ୍କର ମହାବାକ୍ୟ ସେଠି ସଂଗଠନରେ ଶୁଣିଥାନ୍ତି। ଅର୍ଥାତ୍ ପରମାତ୍ମାଙ୍କ ମହାବାକ୍ୟ ଶୁଣିବା ଅର୍ଥ ପରମାତ୍ମାଙ୍କର ସଙ୍ଗ ଲାଭ କରିବା। ପରମାତ୍ମାଙ୍କ ମହାବାକ୍ୟକୁ ଜୀବନରେ ଧାରଣ କରିବା ଅର୍ଥ ନିଜ ଜୀବନକୁ ପରିବର୍ତ୍ତନ, ପବିତ୍ର କରିଦେବା। ତେଣୁ ଇଏ ମଧ୍ୟ ତୀର୍ଥଯାତ୍ରା ଅଟେ। ଏମିତି ଆତ୍ମା ପାଣି ଫୋଟକା ପରି ମିଳେଇଗଲା କହିଲେ ଆତ୍ମାର କିଛି କଲ୍ୟାଣ ହେଇନଥାଏ। ଆତ୍ମାର କଲ୍ୟାଣ ହୋଇଥାଏ ଜ୍ଞାନ ସ୍ନାନ ଦ୍ୱାରା। ଆତ୍ମାର କଲ୍ୟାଣ ହେଇଥାଏ ପରମଧାମରେ ପରମାତ୍ମାକୁ ୟାଦ କରିବା ଦ୍ୱାରା।
ଏକାନ୍ତରେ ବସି ଏହି ଖିଆଲ କର ଯେ ମୁଁ ଆତ୍ମା, ବାବା ଆମକୁ ନେବାକୁ ଆସିଛନ୍ତି। ଏହା ଛି ଛି ଅର୍ଥାତ୍ ବିକାରୀ ଶରୀର ଅଟେ। ଏହିପରି ନିଜ ସହିତ କଥା ହେବାକୁ ପଡ଼ିବ। ଏହାକୁ ହିଁ ବିଚାର ସାଗର ମନ୍ଥନ କୁହାଯାଏ। ବାବା କର୍ମ କରିବାକୁ ତ ଛୁଟି ଦେଇଛନ୍ତି, ବାକି ରାତ୍ରି ଉଜାଗର ରହି ଏହି ଅଭ୍ୟାସ କର ଯେ ଦିନରେ ମଧ୍ୟ ଅବସ୍ଥା ଭଲ ରହିବ ଓ ବାବାଙ୍କର ସହଯୋଗ ମିଳିବ। ରାତ୍ରିର ଅଭ୍ୟାସ ଦିନରେ କାମରେ ଆସିବ। ରାତ୍ରି ଉଜାଗର ହେବାକୁ ପଡ଼ିବ 2ଟା ପରେ, କାହିଁକିନା 9ଟାରୁ 12ଟା ପର୍ଯ୍ୟନ୍ତ ସମୟ ବିଲକୁଲ ଖରାପ। ସେଥିପାଇଁ ସକାଳୁ ହିଁ ବିଚାର ସାଗର ମନ୍ଥନ କରାଯାଏ।
ତେଣୁ ବାବା କହୁଛନ୍ତି, ଆମେ ନିଜ ଅବସ୍ଥାକୁ ଠିକ୍ ରଖିବା ପାଇଁ ରାତିରେ ମଧ୍ୟ ଉଜାଗର ହେବାକୁ ପଡ଼ିବ। ତେଣୁ ରାତିରେ ଉଜାଗର ଅର୍ଥ ନୁହେଁ ଆମେ ରାତି ସାରା ଶୋଇବାନି, ଏକଥା ନୁହେଁ। ଆମେ ବାବାଜୀ ବତେଇଦେଲେ ରାତି 9ରୁ 2ଟା ପର୍ଯ୍ୟନ୍ତ ବା ରାତି 12ଟା ପର୍ଯ୍ୟନ୍ତ ତମ ପ୍ରଧାନର ବେଳା ହେଇଥାଏ। ଆକ୍ଚୁଆଲି ରାତି 12ଟା ପରେ ବି ସତ ପ୍ରଧାନର ସମୟ ଆରମ୍ଭ ହେଇଯାଏ। କିନ୍ତୁ 2ଟାରୁ ବି, ଅତି କମରେ 2ଟାରୁ ବି ଯଦି ଆମେ ଜାତି ଜ୍ୟୋତି ହୋଇ ଆମେ ପରମାତ୍ମାକୁ ୟାଦ କରିବା, ମୁଁ ଆତ୍ମା, ମୁଁ ପରମଧାମରୁ ଆସିଛି, ମୋର ବାପା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ ବାବା, ମୋର ସଂସାର, ମୋର କର୍ତ୍ତବ୍ୟ ବର୍ତ୍ତମାନ ବାବା ଯାହା କରୁଛନ୍ତି ତାହା ହିଁ ମୋର କର୍ତ୍ତବ୍ୟ, ଏ ଶରୀର ତ ଛି ଛି ଶରୀର। ତେଣୁ ଯେତେବେଳେ ଆମେ ଏଇଭଳି ବିଚାର ସାଗର ମନ୍ଥନ କରିବା, ଆମ ସ୍ଥିତି ଆଚ୍ଛା ରହିବ। ଆଉ ଯେତେବେଳେ ଆତ୍ମାର ସ୍ଥିତି ଆଚ୍ଛା ରହିବ, ଅର୍ଥାତ୍ ଆତ୍ମା ରୂପକ ବ୍ୟାଟେରୀ ଚାର୍ଜ ହେଇଯିବ, ସେତେବେଳେ ଦିନସାରା ଆମ କର୍ମ ମଧ୍ୟ ଶ୍ରେଷ୍ଠ ହେବ। ଆମ ଭିତରେ ଖୁସି, ଆନନ୍ଦ, ଶାନ୍ତି ଅଟୋମେଟିକ୍ ଅନୁଭବ ହେଇପାରିବ।
ସ୍ୱର୍ଗ ସ୍ଥାପନା କରି ସମସ୍ତଙ୍କୁ ସଦ୍ଗତି ଦେଇ ପୁଣି ନିଜେ ଲୁଚି ଯାଉଛନ୍ତି। ମୋର ପାଠ ହେଉଛି ସମସ୍ତଙ୍କୁ ସଦ୍ଗତି ଦେବା। ମୁଁ ସାରା ଦୁନିଆକୁ କ'ଣରୁ କ'ଣ କରୁଛି, ଏ କଥା ତ ମନୁଷ୍ୟ ମଧ୍ୟ କହୁଛନ୍ତି ଯେ ଲଢ଼େଇ ଲାଗିବ। ଖବରକାଗଜରେ ବାହାରୁଛି 5 ବର୍ଷ ଭିତରେ ଏହା ହେବ, ତାହା ହେବ। ଆଚ୍ଛା, ବିନାଶ ହେବ, ପୁଣି କ'ଣ ହେବ? ଏହି ବିନାଶ ମଧ୍ୟ କାହିଁକି ହେଉଛି, କାରଣ କ'ଣ ସମସ୍ତଙ୍କୁ ଜଣାଅ ନା। ତୁମେମାନେ ଏବେ ଜାଣୁଛ ଯେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେଣୁ ନର୍କର ବିନାଶ ନିଶ୍ଚିତ ହେବ। ଏବେ ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ, ମୃତ୍ୟୁର କେବେ ଭୟ ରହିବ ନାହିଁ, ଆତ୍ମାର ଜ୍ଞାନ ରହିବ।
ତେଣୁ ବାବା କହୁଛନ୍ତି ସଦ୍ଗତିଦାତା ତ କେବଳ ଜଣେ ପରମ ପିତା ପରମାତ୍ମା। ତେଣୁ ବର୍ତ୍ତମାନ ଯେଉଁ ଆଜି ବିନାଶ ହେବ, କାଲି ବିନାଶ ହେବ ଯେଉଁ କହୁଛନ୍ତି, ବିନାଶ କ'ଣ ପାଇଁ ହେଉଛି? ପ୍ରକୃତରେ ବାବା କହୁଛନ୍ତି ଏ ବିନାଶର ଅନ୍ୟ ନାମ ମହାପରିବର୍ତ୍ତନ। କ'ଣ ପାଇଁ ନା ଏଇ ଯେଉଁ ମହାବିନାଶ ଆସୁଛି, ତୃତୀୟ ମହାସମର ହେବ, ଦୁନିଆ ମହାବିନାଶ ମାନେ ମହାପରିବର୍ତ୍ତନ ହେବ, ଅର୍ଥାତ୍ ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ, ବୈକୁଣ୍ଠ ଦୁନିଆ ପୁଣି ଆମ ସମ୍ମୁଖରେ ରହିବ। ଆମେ ହିଁ ସେଇ ଦୁନିଆରେ ରହିବା ଯେଉଁମାନେ ବର୍ତ୍ତମାନ ପରମାତ୍ମା ଶିଖାଉଥିବା ରାଜଯୋଗର ଅଭ୍ୟାସ କରୁଛନ୍ତି।
ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ଭଲରେ ପରିବର୍ତ୍ତନ କରୁଥିବା ଶୁଭ ଭାବନା ସମ୍ପନ୍ନ ଆତ୍ମା ହୁଅ। ଯେପରି ବିଜ୍ଞାନର ଯନ୍ତ୍ରପାତି ଖରାପ ଜିନିଷକୁ ମଧ୍ୟ ପରିବର୍ତ୍ତନ କରି ଭଲ ଜିନିଷ ତିଆରି କରିଦେଉଛନ୍ତି, ସେହିପରି ତୁମେମାନେ ଶାନ୍ତିର ଶକ୍ତି ବା ଯୋଗ ଶକ୍ତି ଦ୍ୱାରା ଖରାପ କଥାକୁ, ଖରାପ ସମ୍ବନ୍ଧକୁ ଭଲରେ ପରିବର୍ତ୍ତନ କରିଦିଅ। ଏଭଳି ଶୁଭ ଭାବନା ସମ୍ପନ୍ନ ହୋଇଯାଅ, ଯାହାକି ତୁମର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ଖରାପକୁ ପରିବର୍ତ୍ତନ କରି ଭଲକୁ ଧାରଣା କରିନେବେ। ଜ୍ଞାନୀ ଆତ୍ମା ହିସାବରେ ଭୁଲ ଠିକକୁ ଜାଣିବା ଅଲଗା କଥା, କିନ୍ତୁ ଖରାପକୁ ଖରାପ ହିସାବରେ ନିଜ ଭିତରେ ଧାରଣ କରିବା ଭୁଲ। ସେଥିପାଇଁ ଖରାପକୁ ଦେଖୁଥିଲେ ମଧ୍ୟ, ଜାଣୁଥିଲେ ମଧ୍ୟ ତାକୁ ଭଲରେ ପରିବର୍ତ୍ତନ କରିଦିଅ।
ବାବାଜୀ ସାଇଲେନ୍ସ ଶକ୍ତି, ଶାନ୍ତିର ଶକ୍ତିକୁ ସବୁଠାରୁ ବଡ଼ ଶକ୍ତି ବୋଲି କହୁଛନ୍ତି। ଯେମିତି ବିଜ୍ଞାନର ଶକ୍ତି ଦ୍ୱାରା ଖରାପକୁ, ଗୋଟେ ଖରାପ ହେଇଯାଇଥିବା ମେସିନ୍କୁ ଠିକ୍ କରିଦିଆଯାଏ, ଠିକ୍ ସେଇଭଳି ଆମେ ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ବି ଭଲରେ ପରିବର୍ତ୍ତନ କରିପାରିବା ଆଉ ଶୁଭ ଭାବନା ସମ୍ପନ୍ନ ଆତ୍ମା ହେଇପାରିବା। ତେଣୁ ଏମିତି ଜ୍ଞାନୀତ ଆତ୍ମା ହିସାବରେ ଭୁଲ ଠିକ୍ ନିର୍ଣ୍ଣୟ କରିବା ଇଏ ତ ଅଲଗା ଜିନିଷ, କିନ୍ତୁ ବର୍ତ୍ତମାନ ଖରାପ ସମ୍ବନ୍ଧ, ଖରାପ ସଂସ୍କାର ଥିବା ଆତ୍ମାମାନଙ୍କୁ ମଧ୍ୟ ଶୁଭ ଭାବନାରେ ନିଜକୁ ଭରପୁର କରି, ନିଜ ପାଖରେ ଶାନ୍ତିର ଶକ୍ତି ଭରପୁର କରି ଆମେ ସେମାନଙ୍କୁ ମଧ୍ୟ ଠିକ୍ କରିପାରିବା। ତାହେଲେ କୁହାଯିବ ଶୁଭ ଭାବନା, ଶୁଭ କାମନା ସମ୍ପନ୍ନ ଆତ୍ମା।
ସ୍ଲୋଗାନ, ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ, ତେବେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ।
ତେଣୁ ସହନଶୀଳତାର ଗୁଣକୁ ଧାରଣ କରିବାକୁ ହେଲେ ଆମେ ସ୍ୱମାନର ଅଭ୍ୟାସ କରିବା ଯେ ମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହୁଁ। ଯଦି ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ତାହେଲେ ନିଜ ଭିତରେ ଆଗେ ଶୀତଳତାର ଗୁଣ ଆସିଯିବ। ସେଇ ଶୀତଳତା ଗୁଣ ଦ୍ୱାରା ନିଜକୁ ଶୀତଳା ଦେବୀ ବୋଲି ଅନୁଭବ କରିପାରିବା। ତେଣୁ ସହନଶୀଳତାର ଗୁଣ ସ୍ୱତଃ ଦେଖାଯିବ ଆଉ ବାବା କହୁଛନ୍ତି ତାକୁ ହିଁ ମହାନ ଆତ୍ମା ବୋଲି କୁହାଯିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା।
ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ଦେବଙ୍କର ଦେବ ହେ ମହାଦେବ, ଅଗତିର ଗତି ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା।